ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଆଜ୍ଞା ଗୋଟେ ନୂଆ ଅପ୍ସନ୍, ଆସୁନ୍ ଜାନ୍ମା ସେ ନୂଆ ଅପସନ୍ଟା କାଣା ଆସିଛେ। ମୁଇଁ ଆପଣକେ ପୁରା ଚେକ୍ କରି କରି ଦେଖେଇ ଦଉଛେଁ, ଆପଣକେ ପୁରା ବତେଇ ଦଉଛେଁ। ଆପଣମାନେ ବି ସେ ଭଳିଆ ଚେକ୍ କରି କରି ଜାନିପାରବେ। ଆପଣ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ସୁଭଦ୍ରା ଯୋଜନା ଟଙ୍କା ଯଦି ପାଇଛନ୍ ବୋଇଲେ ଆପଣଙ୍କର ବି ଅପସନ୍ରେ ଇ ଭଳିଆ ଆସୁଥିବା। ଆସୁନ୍, ମୁଇଁ ଆପଣକେ ସେଇଟା ଦେଖେଇ ଦଉଛେଁ, ଆପଣମାନେ ସେ ଭଳିଆ ଚେକ୍ କରିପାରିବେ। ଆପଣକେ ମୁଇଁ ଚେକ୍ କରି କରି ଦେଖେଇ ଦଉଛେଁ। ଦେଖୁନ୍ ଆଜ୍ଞା, ଆପଣମାନେ ଜାନିଛନ୍ ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନାରେ ଯଦି ଦେଖ୍ମା ବେଲେ ବର୍ତ୍ତମାନ ସୁଦ୍ଧା ବି ସମସ୍ତଙ୍କୁ ପଇସା ନାଇଁ ମିଲବାର୍ ତାଲ୍। ସେ ଭିତରେ ଯଦି ଦେଖ୍ମା ବେଲେ ସୁଭଦ୍ରା ଯୋଜନାରେ ଦିନକ ଗୋଟେ ଅପଡ଼େଟ୍ ଆସୁଛେ ଆଜ୍ଞା। ପଇସା ପାଇ ସାରିଥିଲେ ବି ଗୋଟେ ଗୋଟେ ନୂଆ ଅପ୍ସନ୍ ଆସୁଛେ, ଗୋଟେ ଗୋଟେ ଅପଡ଼େଟ୍ ଆସୁଛେ। ସେଥିଲାଗି ଆପଣମାନେ ଏଇଟା ନାଇଁ ଭାବବେ କି ଆମେ ସୁଭଦ୍ରା ଯୋଜନା ପଇସା ପାଇଗନୁ ଥରେ ବୋଇଲେ ଆମକେ ପୁରା 50,000 ଟଙ୍କା ମିଲବା 10 ବର୍ଷ ଲାଗି ବୋଲି। ଠିକ୍ ଅଛେ, ମିଲବା ଆଜ୍ଞା, ପୁରା ଯୋଗ୍ୟ ଥିବାର କଥା ମିଲବା, ଆଉ ସବୁ ଡକୁମେଣ୍ଟ ସବୁଦିନ ଠିକ୍ ରହିବାର କଥା। ତ ସେଥିଲାଗି କେତେବେଲେ କେନ୍ ଅପଡ଼େଟ୍ ଆସିଲା, କେନ୍ ଅପ୍ସନ୍ ଆସିଲା, ଆପଣମାନେ ନିହାତି ଭାବେ ଇ ଭଳିଆ ଅପଡ଼େଟ୍ ମାନେ ସବୁଦିନ ଯେତେବେଲେ ବି ଅପଡ଼େଟ୍ ଆଇସି, ଯେନ୍ ଦିନ ବି ଆସବା, ଆପଣମାନେ ପୁରା ନିହାତି ଭାବେ ଦେଖବାର କଥା। ଆଉ ଗୋଟେ କଥା, ଆପଣମାନେ ତ ଆଗରୁ ଜାଣି ବି ଥିବେ କି ଦେଖୁନ୍, ଯେନ୍ଟାକି ଆମର ଚ୍ୟାନେଲ୍ରେ ଅନେକ କରି ସୁଭଦ୍ରା ଯୋଜନାର ଭିଡ଼ିଓ ଆସିଥିସି। କାହିଁ ଯେ ସୁଭଦ୍ରା ଯୋଜନାର ଅନେକ କରି ଭିଡ଼ିଓ ଆସିଥିସି। ଯଦି ଦେଖମା ବେଲେ ଯେତେବେଲେ ବି ଗୋଟେ ନୂଆ ଅପଡ଼େଟ୍ ଆସିଲା, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଯେନ୍ଟାକି ଆମର ଚ୍ୟାନେଲ୍ରେ ଦିଆହେସି, ଆପଣମାନେ ଦେଖୁଥିବେ, ଜାଣୁଥିବେ ଏକା। ବାକି ଦେଖୁନ୍, ଆଜି ଯେନ୍ଟାକି ଗୋଟେ ନୂଆ ଅପ୍ସନ୍ ଆପଣଙ୍କ ମାନଙ୍କୁ ମୁଇଁ ଦେଖେଇ ଦଉଛେ, ବତେଇ ଦଉଛେ। ଆପଣମାନେ ବି ଚେକ୍ କଲା ପରେ ଆପଣ ବି ପୁରା ଜାଣିଯିବେ ଆଉ ସମସ୍ତଙ୍କୁ ଟିକେ ଖୁସ୍ ବି ଲାଗ୍ବା, ସେ ଭଳିଆ ଗୋଟେ ଅପ୍ସନ୍ ଆସିଛେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ ପଇସା 80 ଲକ୍ଷରୁ ଅଧିକ ହିତାଧିକାରୀକେ ପଇସା ମିଳି ସାରିଛେ। ସେ ଭିତରେ ଅନେକ ହିତାଧିକାରୀ ପଇସା ପାଇକରି ବି ଯେନ୍ଟାକି ପଇସା ନାଇଁ ପାଇବାର୍ ତାର୍ ବୋଲି ଭାବୁଛନ୍, ଆଉ ସେମାନଙ୍କର ଖାତାରେ ପଇସା କେନ୍ ଖାତାରେ ଗଲା, କେନ୍ ଖାତାରେ ନାଇଁ, ସେମାନେ ବର୍ତ୍ତମାନ ସୁଦ୍ଧା ତକ୍ ବି ଜାନି ନାଇଁ ପାରବାର୍। କିନ୍ତୁ ପଇସା ଆସିଗଲେ ବି କାଏଁ ଯେ ବେଲେ ଦେଖୁନ୍, ଆପଣମାନେ ଜାଣିଥିବେ ଯେନ୍ଟାକି ଗୋଟେ ଏପ୍ରୁଭ୍ ଲିଷ୍ଟ ଅଛେ, ସେ ଏପ୍ରୁଭ୍ ଲିଷ୍ଟରେ ଯେନ୍ମାନଙ୍କର ନାଁ ଅଛେ ସେମାନଙ୍କର ପଇସାଟା ମିଳି ସାରିଛେ। ଆଉ ସେ ଭିତରୁ ଯଦି ଦେଖ୍ମା ବେଲେ ଅନେକ ଭାଇମାନେ ଆମର କମେଣ୍ଟ ବି କରସନ୍ କି ଏପ୍ରୁଭ୍ ଲିଷ୍ଟରେ ନାଁ ଅଛେ କିନ୍ତୁ ଆମର ଖାତାକେ ପଇସା ନି ଆସବାର୍। ଯଦି ଦେଖ୍ମା ବେଲେ ଆଜ୍ଞା ଦେଖୁନ୍, ଯେନ୍ ଖାତାରେ DBT ଥିବା ଆକ୍ଚୁଆଲି ସେ ଖାତାକେ ପଇସା ଯାଉଛେ, ଠିକ୍ ଅଛେ। ହେଲେ କାଣା ହେଇଛେ ଦେଖୁନ୍, ଯଦି ଦେଖ୍ମା ବେଲେ ଗୋଟେ ଗୋଟେ ଜଣକରଟା କି ଯେନ୍ ଖାତା ଦେଇକରି ଆବେଦନ କରାହେଇଛେ, ମନେ କରୁନ୍ ଜଣଙ୍କର ପାଖେ ଦୁଇଟା ତିନିଟା ପାସବୁକ୍ ଅଛେ, ଆଉ ଗୋଟେ ଖାତା ଦେଇକରି ଅନଲାଇନ୍ ଆବେଦନ କଲା ବେଲେ ଆବେଦନ କରାହେଇଛେ, କିନ୍ତୁ ସେ ଖାତାରେ DBT ନେଇ ରଖିକରି ଅନ୍ୟ ଖାତାରେ ଯଦି DBT ରହିଛେ ବୋଇଲେ କାଣା ହେଇଛେ କି ଯେନ୍ ଖାତା ଦେଇକରି ଆବେଦନ କରାହେଇଛେ ସେ ଖାତାକେ ନେଇକରି ଯେତେବେଲେ ଚେକ୍ କରି ଯାଉଛନ୍ ବୋଇଲେ ସେ ଖାତାରେ ପଇସା ଆସବା କେ ନି ଆସେ। ସେ ଖାତାରେ ତ DBT ନେଇନ ବେଲେ ଆସବା କେନ୍ ଆଡ଼ୁ? ସେଥିଲାଗି ଯେନ୍ ଖାତାରେ DBT ଅଛେ ସେ ଖାତାରେ ପଇସା ଯାଉଛେ। ତ ସେଥିଲାଗି ଆଜ୍ଞା ଇ ଭଳିଆ ଅପଡ଼େଟ୍ ଯଦି ଆପଣ ଜାନବେ, ଆପଣଙ୍କର କେନ୍ ଖାତାରେ ପଇସା ଆସିଛେ ଯେ ଆପଣମାନେ ପୁରା କନଫର୍ମ ଭାବେ ବୁଝିଯିବେ। ଆଜି ସେ ଭଳିଆ ଷ୍ଟାଟସ୍ରେ ପୁରା ଅପସନ୍ଟା ଆସିଯାଇଛେ, ଚେଞ୍ଜ ହେଇସାରିଛେ। ମୁଇଁ ଆପଣକେ ଚେକ୍ କରି କରି ଦେଖେଇ ଦଉଛେ, ବତେଇ ଦଉଛେ, ଆପଣମାନେ ବି ଦେଖିଲା ପରେ ଜାନବେ, ଶୁନବେ, ବୁଝିଯିବେ। ତ ଠିକ୍ ଅଛି ଆଜ୍ଞା, ସେଥିଲାଗି ଆପଣମାନେ କାଣା କରବେ ଦେଖୁନ୍, ପହଲା ଆପଣମାନେ ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରବେ। କ୍ରୋମ୍ ବ୍ରାଉଜରକେ ଓପନ୍ କଲା ପରେ ଇ ସର୍ଚ୍ଚ ବକ୍ସନ ଆପଣମାନକେ ଲେଖବାର ଅଛେ ସୁଭଦ୍ରା ଯୋଜନା। ଠିକ୍ ଅଛେ, ଆପଣମାନେ ସୁଭଦ୍ରା ଯୋଜନା ଲେଖବେ। ସୁଭଦ୍ରା ଯୋଜନା ଲେଖିକରି ଯେତେବେଲେ ଆପଣମାନେ ସର୍ଚ୍ଚ କରିବେ, ଦେଖୁନ୍ ଆପଣଙ୍କର ଏଇ ଭଳିଆ ଇଣ୍ଟରଫେସ୍ ଆସବା। ଏଇ ଭଳିଆ ଯେତେବେଲେ ଆପଣଙ୍କର ଇଣ୍ଟରଫେସ୍ଟା ଆସିଯାଉଛେ, ଦେଖୁନ୍ ରାଇଟ୍ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଆବେଦନ ସ୍ଥିତି ବୋଲିକରି ଲେଖା ହେଇଥିବା। ଯଦି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ହେଇଛେ, ଉପରେ ଓଡ଼ିଆ ଅଛି, ଏଇଟା ଦେଖିପାରୁଥିବେ। ଓଡ଼ିଆ ଉପରେ ଯଦି କରିବେ ଇଂଲିଶ ହେବା, ଓଡ଼ିଆ ଉପରେ ଟଚ୍ କରିଦେବେ ଓଡ଼ିଆ ହେବା। ଆବେଦନ ସ୍ଥିତି ଉପରେ ଆପଣକେ ଟଚ୍ କରବାର ଅଛି, ଠିକ୍ ଅଛି। ଆବେଦନ ସ୍ଥିତି ଉପରେ ଯେତେବେଲେ ଆପଣମାନେ ଟଚ୍ କରିଦେଉଛନ୍, ଦେଖୁନ୍ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟା ଆସିଯିବା। ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଯେତେବେଲେ ଆସିଯିବା, ଇନ ଆପଣଙ୍କର ଆଧାର ନମ୍ବରଟା ଦେବାକେ ପଡ଼ବା। ଦେଖିପାରୁଥିବେ, ଇନ ଆପଣଙ୍କର ଆଧାର ନମ୍ବର ମାଗବା, ଠିକ୍ ଅଛି। ଆପଣଙ୍କର ଆଧାର ନମ୍ବରଟା ଇନ ଦେଇଦେବେ। ତ ଚାଲୁନ୍ ଆମେ ଆଧାର ନମ୍ବର ଦେଇକରି ଚେକ୍ କରିଦେମା। ଦେଖୁନ୍, ଆମେ ଏଇଭଳିଆ ଆଧାର ନମ୍ବର ଦେଇଦେମା। ଆଧାର ନମ୍ବର ଦେଇ ସାରିଲା ପରେ ଇନ ଯେନ୍ ଟିକ୍ ମାର୍କ ଲଗାବାର ଅଛି, ଆମକୁ ଟିକ୍ ମାର୍କଟେ ଲଗେଇଦେମା। ଓଡ଼ିଆ ଯେନ ଲେଖା ହେଇଛେ ଧାଡ଼ିରେ ଟିକ୍ ମାର୍କ ଲଗେଇଦେମା ବକ୍ସ ଭିତରେ। ତାପରେ ଲଗ୍ଇନ୍ ଉପରେ ଆମକୁ କ୍ଲିକ୍ କରବାର ଅଛି। ଲଗ୍ଇନ୍ ଉପରେ ଯେତେବେଲେ କ୍ଲିକ୍ କରିଦେମା, ଇନ ଦେଖୁନ୍ OTP ଆସବା। ଆପଣଙ୍କର ଯେନ୍ ଆଧାର ନମ୍ବର ଦେଇଛନ୍, ସେ ଆଧାର ନମ୍ବର ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଅଛେ, ସେ ମୋବାଇଲ ନମ୍ବରକେ ଆପଣଙ୍କର OTP ଆସବା। ସେ OTPଟାକେ ଇନ ଆପଣମାନେ ଦେଇଦେବେ, ଠିକ୍ ଅଛି। ଆପଣଙ୍କର ଚାରିଟା ଛଅଟା OTP ଆସବା, ଆପଣମାନେ OTPଟା ଦେଇଦେବେ। OTPଟା ଦେଇ ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ନା ଆପଣମାନେ କ୍ଲିକ୍ କରିଦେବେ। ଦେଖୁନ୍, OTP ସହିତ ଯାଞ୍ଚ କରନ୍ତୁ ନା ଯେତେବେଲେ ଆପଣମାନେ OTP ଦେଇକରି କ୍ଲିକ୍ କରିଦେଉଛନ୍, ଏଇଭଳି ଆପଣଙ୍କର ଇଣ୍ଟରଫେସ୍ ଖୋଲିଯିବା। ଇନ ଦେଖିପାରୁଥିବେ, ଆପଣଙ୍କର ଯେନ୍ମାନଙ୍କର ଏଇଟା ପଇସା ଆସିଛେ ସେମାନଙ୍କର ଷ୍ଟାଟସ୍ଟା ଚେଞ୍ଜ ହେଇଛେ ଆଉ ସେମାନଙ୍କର ଆକାଉଣ୍ଟ ନମ୍ବର ଦଉଛେ। ଆଉ ଯେନ୍ମାନଙ୍କର ପଇସା ନେଇ ଆସବାର୍ ସେମାନଙ୍କର ନେଇ ଆସବାର୍, କିନ୍ତୁ ସେମାନଙ୍କର ବି ପଇସା ଆସି ସାରିଲା ପରେ ଏଇଭଳିଆ ଶୋ କରବା। ତ ସେଥିଲାଗି ଆପଣ ପଇସା ନାଇଁ ପାଇଥିଲେ ବି ଦେଖୁନ୍ ଆପଣଙ୍କର କାମକେ ଆସବା, ଆପଣ ପଇସା ପାଇଥିଲେ ବି ଦେଖୁନ୍ ଆପଣଙ୍କର କାମକେ ଆସବା। ଇନ ଦେଖିପାରୁଥିବେ, ପହଲା ତ ଏଇଭଳିଆ ଅପସନ୍ଟା ମାନେ ଆସୁଥିଲା କେଁ ନାଇଁ ଆସୁଥି।
ଆପଣଙ୍କର ଏଇ ଭଳିଆ ଯଦି ଦେଖ୍ମା ବେଲେ ପହଲାରୁ ନେଇ ଆସୁଥେ। ଷ୍ଟାଟସ୍ ଚେକ୍ କଲା ପରେ କେବଳ ଏପ୍ରୁଭ୍ ଲେଖୁଥିଲା ଆଉ ଯେନ୍ଟାକି ଆପଣଙ୍କର ସକ୍ସେସଫୁଲ୍ ଡିସେବଲ୍ଡ ଲେଖୁଥିଲା, ଏତ୍କି ଖାଲି ଲେଖୁଥିଲା। କିନ୍ତୁ ଏବେ ଦେଖୁନ୍ କାଣା ହେଇଛେ, ଚେଞ୍ଜ ଇଟା ହେଇସାରିଛେ। eKYC ସ୍ଥିତି ନ ଯେ କମ୍ପ୍ଲିଟ୍ ଅଛେ, eKYC ନ ବାୟୋମେଟ୍ରିକ୍ ଅଛେ, ସ୍ୱୀକୃତି ସ୍ଥିତି ନ ଏପ୍ରୁଭ୍ କେ ଏପ୍ରୁଭ୍ ଅଛେ, ସ୍ୱୀକୃତି ତାରିଖ ନ 15 ତାରିଖ 9 2024 କେ 24 ଅଛେ। ପେମେଣ୍ଟ ସ୍ଥିତି ଇଟା ହେଲା ଆପଣଙ୍କର ମେନ୍ଟା ଚେଞ୍ଜ ହେଇସାରିଛେ ଇନ। ଇଥିର୍ ଲାଗି ମୁଇଁ ଆପଣକେ ଭିଡ଼ିଓଟା ଦେଇଛେଁ। ଇଟା ଦେଖୁନ୍, କେନ୍ ବ୍ୟାଙ୍କରେ ଆପଣଙ୍କର ପଇସା ଆସିଛେ ଯେ ଇନ ପୁରା ଆପଣଙ୍କର ଶୋ କରବା ବ୍ୟାଙ୍କର ନାଁଟା। କାଏଁଥିର୍ ଲାଗି ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବି ଗୁନ୍ଦଲି ଯାଉଛନ୍, ପଇସା ଆସିଥିଲେ ବି ଏପ୍ରୁଭ୍ ଲିଷ୍ଟରେ ନାଁ ଆସିକରି ପଇସା ନି ଆସବାର ବୋଲି ଅନେକ ଲୋକ କହୁଛନ୍। ତ ସେଥିର୍ଲାଗି ଆପଣଙ୍କର ଷ୍ଟାଟସ୍ ଚେକ୍ କରୁନ୍। ଷ୍ଟାଟସ୍ ଚେକ୍ କଲେ ସବୁ ଧରା ପଡ଼ବା, ସବୁ ଜଣା ପଡ଼ବା ଯେ ଆପଣଙ୍କର କେନ୍ ଖାତାରେ ପଇସା ଆସିଛେ। ଏଇଟା ଆସୁଛେ ଆପଣଙ୍କର ଏଇ ବ୍ୟାଙ୍କର ନାଁ ଶୋ କରବା। ତଲକେ ଯଦି ଦେଖମା ବୋଲେ ବ୍ୟାଙ୍କ ଖାତା ନମ୍ବର ଇନ ଆପଣଙ୍କର ଆସବା, ଆକାଉଣ୍ଟ ନମ୍ବର। ଠିକ୍ ଅଛେ, ଆପଣମାନେ ଏଇଭଳିଆ ଚେକ୍ କରିବେ ବୋଇଲେ ଆପଣଙ୍କର ଷ୍ଟାଟସ୍ରେ ଅଟୋମେଟିକ୍ ଆପଣ ଜାଣିପାରିବେ ଯେ ଆପଣଙ୍କର କେନ୍ ଖାତାରେ ପଇସା ଆସିଲା। ଆଉ ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିଥିବେ, 80 ଲକ୍ଷରୁ ଅଧିକ ହିତାଧିକାରୀ, 80,28,000 ପର୍ଯ୍ୟନ୍ତ ଆସିଯାଇଛେ ପଇସାଟା, ଯେନ୍ଟାକି ଏତ୍କି ଜଣକେ ଆସିଯାଇଛେ ପଇସା, ଆପଣମାନେ ଜାଣିଥିବେ। ସେ ଭିତରୁ ଅନେକ ହିତାଧିକାରୀ କହେସନ୍, ଆମର ପଇସା ନି ଆସି, ଏପ୍ରୁଭ୍ ଲେଖ୍ଲା, ଲିଷ୍ଟରେ ନାଁ ଆସିଲା ବୋଲି। ତ ଯେନ୍ମାନଙ୍କର ବି ଏପ୍ରୁଭ୍ ଲେଖୁଛେ କିମ୍ବା ଲିଷ୍ଟରେ ନାଁ ଆସିଛେ, ସେମାନେ ଏଭଳିଆ ଚେକ୍ କରୁନ୍। ହୁଏତ ସେମାନଙ୍କର ପଇସା ବି ଖାତାକେ ପଇସାଟା ପହଞ୍ଚି ଯାଇଥିବାନ। କାଏଁ ଯେ ବୋଲେ ଯଦି ଦେଖ୍ମା ବୋଲେ DBT ଯେନ୍ ଖାତାରେ ଥିସି, ସେ ଖାତାରେ ପଇସା ଆସି, ଆପଣମାନେ ଜାନିଛନ୍। ଯଦି ଦେଖ୍ମା ବେଲେ DBT ଯଦି ଗୋଟେ ଖାତାରେ ଅଛେ, ମନେ କରୁନ୍ ସେ ଖାତାରେ ଯଦି ଆପଣଙ୍କର KYC ନେଇନ ବେଲେ ଆପଣଙ୍କର DBT ଥିଲେ ବି ସେ ଖାତାକେ ପଇସା ନେଇଯାଏ। ତ ସେଥିଲାଗି ଆପଣ କାଣା କରିବେ? ଆପଣଙ୍କର ଇ ଷ୍ଟାଟସ୍ ଚେକ୍ କରୁନ୍। ଏଇଟା ଗୋଟେ ବଢ଼ିଆ ସୁବିଧା ଦେଲେ ସରକାର। ଏଛିନ୍ ଆମେ ଯେନ୍ ଦେଖିପାର୍ମା, ଜାନିପାର୍ମା ନା କେନ୍ ଖାତାରେ ପଇସା ଆସିଲା, କେନ୍ ଖାତାରେ ନି। କାଏଁ ଯେ ବୋଲେ ଦେଖୁନ୍, ମନେ କରୁନ୍ DBT ଅଛେ, KYC ଯଦି ଅପଡ଼େଟ୍ ନାଇନ ବେଲେ ଅଲଗା ଖାତାରେ ଯଦି KYC update ଅଛେ ବେଲେ ସେ ଖାତାକେ ବି ପଇସାଟା ପହଞ୍ଚି ଯାଇଛେ। ଏଇ ଭଳିଆ ବି ହେଇଛେ। ଖାଲି DBT ଥିଲେ ପଇସା ଆସବା ସେନ୍ତା ସିଷ୍ଟମ୍ ନାଇଁ ହେବାର୍। ଆକ୍ଚୁଆଲି DBT ଥିଲେ ପଇସାଟା ଆସୁଛେ, କିନ୍ତୁ ଯେନ୍ ଖାତାରେ DBT ଅଛେ, ମନେ କରୁନ୍ ସେ ଖାତାରେ KYC ଯଦି ଅପଡ଼େଟ୍ ନାଇନ, ଆପଣ ତ ଜାନିଛନ୍ କି KYC ବି ଯଦି ଅପଡ଼େଟ୍ ନାଇଁ ଥିବା ବେଲେ ସରକାରୀ ପଇସା ଖାତାକେ ନାଇଁ ପହଞ୍ଚି ପାରେ DBT ଥିଲେ ବି। ସେଥିଲାଗି ଆପଣ କାଣା କରିବେ? ଆପଣଙ୍କର ଇ ଭଳିଆ ଷ୍ଟାଟସ୍ଟା ଚେକ୍ କରିଦଉନ୍ ଯେ ଆପଣମାନେ ଅଟୋମେଟିକ୍ ଜାନିଯିବେ ଆପଣଙ୍କର କେନ୍ ଖାତାରେ ପଇସା ଆସିଲା, କେନ୍ ଖାତାରେ ନାଇଁ ଯେ। ଏଇଟା ପୁରା ଶୋ କରୁଛେ। ଆପଣକେ ଏବେ ଆଉ ଚିନ୍ତା କରବାର୍ ନାଇଁନ। ଆପଣ ପୁରା ଡାଇରେକ୍ଟ ଇ ଭଳିଆ ଯେନ୍ଟାକି ଷ୍ଟାଟସ୍ଟା ଦେଖିଦଉନ୍, ଆପଣ ଆରାମସେ ବୁଝିଯିବେ, ଜାନିଯିବେ ଯେ ଆପଣଙ୍କର କେନ୍ ଖାତାରେ ପଇସା ଆସିଛେ। ଆପଣଙ୍କର କୌଣସି ଟେନସନ୍ ନେବାର୍ ନାଇଁନ। ଆପଣ ପଇସା ନାଇଁ ପାଇଥିଲେ ବି ଆପଣ ଏ ଭିଡ଼ିଓ ଦେଖୁଛନ୍, ଆପଣ ପରେ ବି ଯେନ୍ଟାକି ଷ୍ଟାଟସ୍ ଚେକ୍ କରିବେ ଏଇଭଳିଆ, ଆପଣ ପଇସା ପାଇ ସାରିଲା ପରେ ବି ଯେ ଆପଣଙ୍କର କେନ୍ ଖାତାରେ ପଇସା ଆସିଛେ ଯେ ଆପଣମାନେ ପୁରା ଅଟୋମେଟିକ୍ ଜାନିଯିବେ, ବୁଝିଯିବେ। ଆପଣକେ ହଇରାଣ ହେବାକେ ନାଇଁ ପଡ଼େ। ଯାହା ଅପ୍ସନ୍ ଦେଲେ ସରକାର, ବହୁତ ବଢ଼ିଆ ଅପସନ୍ଟା ଦେଇଛନ୍ ଆପଣମାନକେ। ଦେଖୁନ୍, ଏବେ ଯେନ୍ଟାକି ବହୁତ ସୁବିଧା ହେବା ସମସ୍ତଙ୍କୁ। ସୁଭଦ୍ରା ଯୋଜନା ଯେନ୍ ଯେନ୍ ମାନେ ବି ପାଇସାରିଛନ୍, ସେମାନଙ୍କର ଲାଗି ବି ସୁବିଧା ଅଛେ। ଯେନ୍ମାନେ ନାଇଁ ପାଇବାର୍, ସେମାନଙ୍କର ଲାଗି ବି ସୁବିଧା ହେବା। ସେମାନେ ବି ତ ପାଇବେ ନା ପଛକେ। ତାପରେ ସେମାନେ ବି ଚେକ୍ କରିବେ ବୋଇଲେ କେନ୍ ଖାତାରେ ପଇସା ଆସିଛେ ଯେ ଇନ ପୁରା ବ୍ୟାଙ୍କର ନାଁ ବି ଆସୁଛେ, ତାପରେ ଆପଣଙ୍କର ଗଲା ଆକାଉଣ୍ଟ ନମ୍ବର ବି ଆସୁଛେ। ଏବେ ଆଉ ଯେନ୍ଟାକି ଚିନ୍ତା କରବାର୍ ନାଇଁନ, କେନ୍ ଖାତାରେ ପଇସା ଆସିଲା ଯେ ଅଟୋମେଟିକ୍ ଷ୍ଟାଟସ୍ ଚେକ୍ କଲେ ଜଣା ପଡ଼ିଯିବା। ଏଇଭଳିଆ ଆପଣମାନେ ବି ଚେକ୍ କରୁନ୍, ଜାଣିପାରିବେ।